ନମସ୍କାର, ଏମବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଯାଜପୁର ପାଣିଖୋଲି ଏକ ହୋଟେଲରେ ହତ୍ୟା। ଯୁବକଙ୍କ ଗଳାକାଟି ହତ୍ୟା କଲେ ଦୁର୍ବୃତ୍ତ। କାରଣ ଅସ୍ପଷ୍ଟ। ପାରିବାରିକ କଳହରୁ ହତ୍ୟାକାଣ୍ଡ ସନ୍ଦେହ। ପୋଲିସର ତଦନ୍ତ ଜାରି। କେନ୍ଦୁଝର କମଳାଙ୍ଗ ଗାଁରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ହରେକୃଷ୍ଣ ବିଷୋୟୀ ଗୁରୁତର, ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ଆକ୍ରମଣ କଲା ଭାଲୁ। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ଝିପିଝିପି ସହ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଚଳିତ ମାସ କମିଛି ବର୍ଷାର ପରିମାଣ। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜି ମହାପ୍ରଭୁଙ୍କ ବନକଲାଗି ନୀତି, ଗୁପ୍ତ ନୀତି ସମ୍ପାଦନ କରିବେ ଦତ୍ତ ମହାପାତ୍ର ସେବାୟତ। 4 ଘଣ୍ଟା ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ବିପଦରେ କୁମାରସ୍ୱାମୀ ସରକାର। ମୁମ୍ବାଇର ଏକ ହୋଟେଲରେ ଇସ୍ତଫା ଦେଇଥିବା 11 ବିଧାୟକ। ଅସନ୍ତୁଷ୍ଟ ବିଧାୟକଙ୍କୁ ମନାଇବାରେ ଲାଗିଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ। ସେପଟେ ଆମେରିକାରୁ ଭାରତ ଆସୁଛନ୍ତି କୁମାରସ୍ୱାମୀ। କଂଗ୍ରେସରେ ଇସ୍ତଫା ପର୍ବ ଜାରି। ମହାସଚିବ ପଦରୁ ଓହରିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ନିର୍ବାଚନରେ ପରାଜୟ ପାଇଁ ନିଜକୁ ଦାୟୀ କରି ଦେଲେ ଇସ୍ତଫା। କଂଗ୍ରେସର ଅଧ୍ୟକ୍ଷ ପଦ ପାଇଁ ଚର୍ଚ୍ଚାରେ ରହିଛି ସିନ୍ଧିଆଙ୍କ ନାଁ। ବିଜେପିରେ ଯୋଗଦେଲେ ହରିୟାଣାର ପ୍ରସିଦ୍ଧ ଡ୍ୟାନ୍ସର ସ୍ୱପ୍ନା ଚୌଧୁରୀ। ଶିବରାଜ ସିଂ ଚୌହାନ ଓ ମନୋଜ ତିୱାରୀଙ୍କ ଉପସ୍ଥିତିରେ ସାମିଲ। କହିଲେ, ବିଜେପିର ବିଚାରଧାରା ଭଲ, ଲୋକଙ୍କ ପାଇଁ କାମ କରିବି। ପୁଣି କାଶ୍ମୀର ଘାଟିରେ ହୋଇପାରେ ବଡ଼ ଧରଣର ଆତଙ୍କୀ ହମଲା। ପୁଲୱାମାରେ ସୁରକ୍ଷା ବଳୟ ଉପରେ ଟାର୍ଗେଟ କରିପାରନ୍ତି ଆତଙ୍କବାଦୀ। ଲୁଚି ରହିଛନ୍ତି 6ରୁ 8 ଆତଙ୍କୀ। ସତର୍କ ସୂଚନା ଜାରି କଲା ଗୁଇନ୍ଦା ବିଭାଗ। ବିଶ୍ୱକପ୍ ଟେବୁଲର ଶୀର୍ଷରେ ଭାରତ। ଶେଷ ଲିଗ୍ ମ୍ୟାଚ୍ରେ ଶ୍ରୀଲଙ୍କାକୁ 7 ୱିକେଟ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଆସନ୍ତା 9 ତାରିଖରେ ନ୍ୟୁଜିଲାଣ୍ଡ ଓ ଭାରତ ମଧ୍ୟରେ ସେମିଫାଇନାଲ। ସେପଟେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। 38 ବର୍ଷରେ ପାଦ ଦେଲେ ମହେନ୍ଦ୍ର ସିଂ ଧୋନି। ଲଣ୍ଡନରେ ସାଥୀ ଖେଳାଳିଙ୍କ ସହ ସେଲିବ୍ରେସନ କଲେ ମାହି। ଶୁଭେଚ୍ଛା ଜଣାଇଲେ ବିସିସିଆଇ ସମେତ ଅନେକ ଖେଳାଳି। କ୍ରିକେଟର ସବୁ ଫର୍ମାଟରେ ବେଶ୍ ପାରଙ୍ଗମ ମାହି।